2023 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି କ୍ରୀଡ଼ା ସୂଚୀ। ବିସିସିଆଇ ଏବଂ ଆଇସିସି ପକ୍ଷରୁ ମୁମ୍ବାଇରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୂଚୀ ଘୋଷଣା କରାଯାଇଛି। 46 ଦିନ ଧରି ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ ଏହି କ୍ରିକେଟ ମହାକୁମ୍ଭ। ଅଭ୍ୟାସ ମ୍ୟାଚ୍କୁ ମିଶାଇ ମୋଟ 12ଟି ଭେନ୍ୟୁରେ ଖେଳାଯିବ ବିଶ୍ୱକପ୍। ଚଳିତ ବିଶ୍ୱକପ୍ କିଛି ନୂଆ ଭେନ୍ୟୁ ସାମିଲ କରାଯାଇଥିବା ବେଳେ ଅନେକ ଷ୍ଟାଡିୟମକୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। 2023 ଦିନିକିଆ ବିଶ୍ୱକପ୍ରେ ମୋଟ 12ଟି ଭେନ୍ୟୁ ରହିଛି। ଏଥିରେ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁନେ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା ରହିଛି। ଗୌହାଟୀ ଏବଂ ଥିରୁଅନନ୍ତପୁରମରେ 29 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଅଭ୍ୟାସ ମ୍ୟାଚ୍ ଖେଳାଯିବ। ତେବେ ମୋହାଲି, ନାଗପୁର, ରାଞ୍ଚି, ରାଜକୋଟ, ଇନ୍ଦୋର ପରି ହାଇ ପ୍ରୋଫାଇଲ୍ କ୍ରିକେଟ ଷ୍ଟାଡିୟମକୁ ବିଶ୍ୱକପ୍ ଗୋଟିଏ ହେଲେ ମ୍ୟାଚ୍ ଆୟୋଜନ କରିବାକୁ ମିଳିନାହିଁ। 2011 ବିଶ୍ୱକପ୍ରେ ମୋହାଲି ଏବଂ ନାଗପୁରକୁ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ମିଳିଥିଲା। ମୋହାଲିକୁ ବିଶ୍ୱକପ୍ର କୌଣସି ମ୍ୟାଚ୍ ଆୟୋଜନ କରିବାର ସୁଯୋଗ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପଞ୍ଜାବ କ୍ରିକେଟ ଆସୋସିଏସନ। ପଞ୍ଜାବର ଖେଳମନ୍ତ୍ରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାବାଦ କଂଗ୍ରେସ ନେତା ଶଶି ଥରୁର ବି ବିଶ୍ୱକପ୍ ଲାଗି ଷ୍ଟାଡିୟମ ଚୟନକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ଥିରୁଅନନ୍ତପୁରମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ, କେମିତି ଏହି ଷ୍ଟାଡିୟମକୁ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ଦିଆଗଲାନି? Bureau report, Odisha sports.